ଶୁଣିବୁ ତ? ତାହେଲେ ଶୁଣ ସୁମନ, ଆଜି ମୁଁ ତୋତେ ସବୁ ସତ କଥା କହିବି। ଆଜକୁ ଠିକ 18 ବର୍ଷ ତଳର କଥା। ସେଦିନ ଥିଲା ସାବିତ୍ରୀ ଅମାବାସ୍ୟା। ଘର ଭିତରେ ମା ବାବା ବସି ପୂଜା କରୁଥାନ୍ତି। ଠିକ ସେତିକି ବେଳେ ଆମ ବାପାଙ୍କ ଛୋଟିଆ ଭୁଲ ପାଇଁ ବିଶ୍ୱଜିତ ନାଁର ଲୋକ ଆସି ଆମ ଘରେ ନିଆଁ ଲଗେଇଦେଲା। ଆଉ ସେଇ ନିଆଁର ଉତ୍ତାପରେ ଆମ ବାପା ମା ଦିଟା ଜଳି ପୋଡ଼ି ପାଉଁଶ ହେଇଗଲେ। ସେତେବେଳେ ମୁଁ ତତେ 2 ମାସ ହେଇଥାଏ। ତୋ ଛୋଟ ଛୁଆଟା ଯେତେବେଳେ ଭୋକ ଉପାସରେ ତୁ କଇଁ କଇଁ ହେଇ କାନ୍ଦୁ, ଏଇ ସହର ବଡ଼ ବଡ଼ ବାବୁମାନଙ୍କ ପାଖକୁ ମୁଁ ଯାଏ ଆଉ ସେ ବାବୁମାନଙ୍କୁ କହେ, ଏ ବାବୁ, ମୋ ଭଉଣୀଟା 2 ଦିନ ହେଲା କିଛି ଖାଇନି, ମୋ ଭଉଣୀକୁ ଟିକେ ଖାଇବାକୁ ଦିଅ, ନଚେତ ଭୋକ ଉପାସରେ ମୋ ଭଉଣୀଟା ମରିଯିବ। ହେଲେ ଏଇ ସହର ବଡ଼ ବଡ଼ ବାବୁମାନେ କଣ କହନ୍ତି ଜାଣିଛୁ ସୁମନ? ଏଇ ସହର ବାବୁମାନେ କହନ୍ତି, ଆମେ ଦିଟା ତାହେଲେ ଗୋଟାଏ ବେଇମାନର ଛୁଆ।